ତ ଦେଖିପାରୁଥିବେ, ମୁଁ ଆଜି ଏଇସବୁ ପରିବା ଭିତରେ କିଛି ଗୋଟେ ବଢ଼ିଆ ବେସର ତରକାରୀ ବନେଇବି। ତ ଦେଖିପାରୁଥିବେ, ଅଳ୍ପ ଛୋଟ ସାଇଜର ସାରୁ ଚାରିଟା, ବଡ଼ ଆଳୁ ଗୋଟେ, ଗୋଟେ ବାଇଗଣ ଆଉ ଅଳ୍ପ କିଛି ଭେଣ୍ଡି, ଗୋଟେ ଟମାଟୋ। ତ ଏକୁ ମୁଁ ବେସର ତରକାରୀ ବନେଇବି। ତ ଦେଖିପାରୁଥିବେ, ତ ଚାଲନ୍ତୁ ଫାଷ୍ଟ ଏକୁ କାଟି ନେବି ସବୁକୁ। ତ ଦେଖିପାରୁଥିବେ, ଫାଷ୍ଟ ଭେଣ୍ଡି କାଟି ନେବି। ତ ଗୋଟେକୁ ଦୁଇ ଖଣ୍ଡ ଏମିତି କରିନେବି। ତ ଚାଲନ୍ତୁ ଏମିତି ସବୁ ଭେଣ୍ଡି କାଟି। ତ ଦେଖିପାରୁଥିବେ, ଭେଣ୍ଡି ସବୁ କାଟି ନେଇଛି। ତାପରେ ଏଠି ମୁଁ ସାରୁ କାଟି ନେବି। ସେମିତି ଲମ୍ବା ସାଇଜ୍ କରି କାଟି ନେବି ସାରୁ। ତ ସାରୁ ପକେଇ ଏମିତି ବନେଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଗୋଟେ ବାଇଗଣ ବି କାଟି ନେବି ତା ସହିତ। ତ ଆଳୁ ବି କାଟି ନେବି। ତ ଦେଖିପାରୁଥିବେ, ମୁଁ ଏଠି ସବୁ କାଟି ନେଇଛି। ଚାଲନ୍ତୁ ଏକୁ ଫାଷ୍ଟ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ତେଲ ମୋର ଗରମ ହୋଇସାରିଛି। ତ ଫାଷ୍ଟ ଭେଣ୍ଡି ଭାଜି ନେବି। ତ ଭେଣ୍ଡି ମୁଁ 2ରୁ 3 ମିନିଟ୍ ଫାଷ୍ଟ ଭାଜି ନେବି। ଦେଖିପାରୁଥିବେ, ଭେଣ୍ଡି ଆମର ଫ୍ରାଏ ହେଇଛି। ତାପରେ ମୁଁ କାଟିଥିବା ସାରୁକୁ ପକାଇ ନେବି। ତ ଭେଣ୍ଡି ଆଉ ସାରୁକୁ ମୁଁ 2ରୁ 3 ମିନିଟ୍ ଫ୍ରାଏ କରିନେବି, ତାର ଯେଉଁ ଲାଳ ଅଂଶଟା ମରିବା ଯାଏ। ତ ନହେଲେ ଭଲ ଲାଗିବନି ତରକାରୀଟା। ତ ଫାଷ୍ଟ ମୁଁ ଭେଣ୍ଡି ସାରୁକୁ ଭାଜି ନେବି ଭଲସେ। ତ ଦେଖିପାରୁଥିବେ, ଭେଣ୍ଡି ଆଉ ସାରୁ ଆମର ଭଲସେ ଫ୍ରାଏ ହେଇସାରିଛି। ତ ମୁଁ ଏବେ ଆଳୁ ଆଉ ବାଇଗଣ କାଟିକି ରଖିଥିଲି, ତାକୁ ପକାଇ ନେବି ଏବେ। ତ ତା ସାଙ୍ଗରେ ଗୋଟେ ଟମାଟୋ ପକାଇ ନେବି। ତ ଅଧା ଚାମଚ ଲୁଣ ପକାଇ ନେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ମିକ୍ସ କରିନେବି ସବୁ। ତାକୁ ମୁଁ 10ରୁ 15 ମିନିଟ୍ ଫ୍ରାଏ କରିନେବି କଭର୍ ଦେଇକି। ତ ଦେଖିପାରୁଥିବେ, ମୁଁ ଆଉ ଥରେ ମିକ୍ସ କରିନେବି। ତ ଆମର ଅଧା ସିଝିଗଲାଣି, ଦେଖିପାରୁଥିବେ ପରିବା। ତ ମୁଁ ଆଉ 5 ମିନିଟ୍ ଏକୁ ଫ୍ରାଏ କରିନେବି ଭଲସେ ଘୋଡ଼େଇକି। ତ ଦେଖିପାରୁଥିବେ, ଆମର ପରିବା ଏଠି ଫ୍ରାଏ ଭାଜି ହେଇସାରିଛି।
ସିଝି ବି ଯାଇଛି, ଦେଖିପାରୁଥିବେ। ସାରୁ, ଆଳୁ, ଭେଣ୍ଡି ସବୁ ସିଝି ଯାଇଛି। ତାକୁ ମୁଁ ବାହାର କରିନେବି। ବେସର ପାଇଁ ଅଳ୍ପ ଅଦା ଆଉ ଅଳ୍ପ ରସୁଣ ପକାଇ ନେଇଛି, ଆଉ ଗୋଟେ ଛୋଟ ପିଆଜ କାଟି ନେଇଛି। ତ ଏଠି 4ଟା ଶୁଖିଲା ଲଙ୍କା ପକାଇ ନେଇଛି। ତ ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ଜିରା। ତ ଗ୍ରାଇଣ୍ଡିଙ୍ଗ କରିନେବି ଏବେ। ତ ଦେଖିପାରୁଥିବେ, ବେସର ପାଇଁ ତେଲ ଗରମ ହେଇସାରିଛି। ମୁଁ ଏବେ ମସଲା ପକାଇ ନେବି। ତ ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇ ନେବୁ, ହଳଦୀ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଭଲସେ ମସଲା କଷି ନେବି। ତ ଦେଖିପାରୁଥିବେ, ମସଲା ଆମର ହେଇସାରିଛି କଷି। ତ ସୋରିଷ ମସଲା ବେଶୀ କଷିବେନି, ନହେଲେ ପିତା ଲାଗିବ। ତ ଏବେ ଆମେ ତ ପରିବା ପକାଇ ନେବା, ଯେଉଁ ଭେଣ୍ଡିକୁ। ତ ଭଲସେ ମିକ୍ସ କରିନେବି ସବୁକୁ। ତ ଦେଖିପାରୁଥିବେ, ଭେଣ୍ଡି ବେସର ମସଲା ଆମର ରେଡ଼ି ହେଇସାରିଛି। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଏଇ ରେସିପି ତ ଏମିତି ନିଶ୍ଚୟ ବନେଇକି ଖାଇବେ। ତ ମୋର ଏଇ ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି ବେସର ଦେଇକି ଭେଣ୍ଡି ସାରୁରେ ଗୋଟେ ତରକାରୀ ଏମିତି ବନେଇକି ଖାଇବେ, ତ ବହୁତ ହି ବଢ଼ିଆ ଲାଗିବ। ତ ମୋର ଏଇ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।